ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅତିମାନସିକ ସ୍ପନ୍ଦନ, ଦି ସୁପ୍ରାମେଣ୍ଟାଲ ଭାଇବ୍ରେସନ। ଅତିମାନସିକ ସ୍ପନ୍ଦନ, ଦି ସୁପ୍ରାମେଣ୍ଟାଲ ଭାଇବ୍ରେସନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା 42 ମୌଜା ନିକଟସ୍ଥ ବହଳପଡ଼ାର କାଳନ୍ଦୀ ଭାଇ, କାଳନ୍ଦୀ ଚରଣ ସେନାପତିଙ୍କୁ ମୁଁ ଅନୁରୋଧ କରୁଛି। କାଳନ୍ଦୀ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଶ୍ରୀମା ଶ୍ରୀ ଅରବିନ୍ଦ ଶରଣଂ ମମ। ସମସ୍ତ ମାତୃପ୍ରେମୀ ଭାଇ ଓ ଅପାମାନଙ୍କୁ ଏହି ଅବକାଶରେ ବିନମ୍ର ପ୍ରଣାମ। ଶ୍ରଦ୍ଧେୟ କମଲ ଭାଇ ଓ ତାଙ୍କର ସହଯୋଗୀ ବନ୍ଧୁଗଣ, ଯେଉଁମାନେ ଏହି ମହାନ କାର୍ଯ୍ୟର ପୃଷ୍ଠପୋଷକ ଭାବେ କାର୍ଯ୍ୟ କରି ଚାଲିଛନ୍ତି, ସେମାନଙ୍କୁ ଅନ୍ତର କୃତଜ୍ଞତା ଓ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଲବଣ ପିତୁଳା ଲବଣ ସାଗରର ପରିମାପ କରିବାର ବୃଥା ପ୍ରୟାସ କଲା ଭଳି ଶ୍ରୀ ଅରବିନ୍ଦଙ୍କ ଯୋଗତତ୍ତ୍ୱ ସମ୍ବନ୍ଧେ କିଛି ଆଲୋଚନା କରିବାର ପ୍ରଚେଷ୍ଟା ଆମ ପକ୍ଷେ ଧୃଷ୍ଟତା। କେବଳ ତାଙ୍କରି ଆଲୋକକୁ ପାଥେୟ କରି ହୁଏତ କିଛି କୁହାଯାଇପାରେ। ଇନଷ୍ଟିଂଟିଭଲି ଆମେ ଗୋଟିଏ ବିଷୟ ଚୟନ କରିଥିଲୁ, ଦି ସୁପ୍ରାମେଣ୍ଟାଲ ଭାଇବ୍ରେସନ, ଅତିମାନସିକ ସ୍ପନ୍ଦନ। ବାସ୍ତବିକ ଜଗତରେ ବର୍ତ୍ତମାନ ଯେଉଁ ବିଭିନ୍ନ ଅଦିବ୍ୟ ସ୍ପନ୍ଦନ ଦ୍ୱାରା ଜଗତ ଆଜି ତ୍ରାସିତ, ସେଥିପାଇଁ ଏହା ଏକ ଦ୍ୱନ୍ଦ୍ୱ ଆଉ ବିଭୀଷିକାମୟ କ୍ଷେତ୍ରରେ ପରିଣତ ହେଇଛି ଆମର ଏ ପୃଥିବୀ। ମନୁଷ୍ୟ ଜୀବନ ତାହା ମଧ୍ୟରେ ସନ୍ତୁଳିତ ଏହି ଦୁର୍ଗତିରୁ କେବଳ ରକ୍ଷା କରିପାରେ ଏକ ଉର୍ଦ୍ଧ୍ୱ ଲୋକର ଚେତନା ଓ ଶକ୍ତିର ହସ୍ତକ୍ଷେପ ଓ ତାହାର ସ୍ପନ୍ଦନ। ମଣିଷ ଭିତରେ ତାରି ସ୍ପନ୍ଦନ ହିଁ ଆଣିବ ଏକ ନୂତନ ଦୃଷ୍ଟିକୋଣ ଓ ନୂତନ ଜୀବନ ଧାରାରେ ବଞ୍ଚିବା ପାଇଁ ଆବଶ୍ୟକ ସାମର୍ଥ୍ୟ। ଯେଉଁଦିନ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଭୂମିରେ ପଦାର୍ପଣ କଲେ, ସେହି ମୁହୂର୍ତ୍ତରୁ ହିଁ ଅତିମାନସ ଲୋକର ସ୍ୱର୍ଗୀୟ ଐଶ୍ୱର୍ଯ୍ୟ ଏହି ମର୍ତ୍ତ୍ୟ ମୃତ୍ତିକାକୁ ସ୍ପର୍ଶ କଲା। ଏହି ସତ୍ୟ ଚେତନା ଯେ ଦିନେ ଏହି ଜଗତରେ ଅଭିବ୍ୟକ୍ତ ହେବ ଏବଂ ମାନବ ସମାଜ ସତ୍ୟରୂତ ବୃହତ୍ ଚେତନାର ଅଧିକାରୀ ହେବ, ଏହି ସମ୍ଭାବନା ସ୍ପଷ୍ଟ ହୋଇ ଉଠିଲା। ଯୋଗୀଶ୍ୱରଙ୍କର ଭବିଷ୍ୟତବାଣୀ ଉଦ୍ଘୋଷିତ ହେଲା ତାଙ୍କ ଅନୁପମ ସାବିତ୍ରୀ ମହାକାବ୍ୟରେ, "This mire must harbour the orchid and the rose. From her blind, unwilling substance must emerge a beauty that belongs to happier spheres. This mire must harbour the orchid and the rose." ଏହି ପଙ୍କିଳ ପୃଥିବୀ ନିଶ୍ଚୟ ଦିନେ ଧାରଣ କରିବ ଉଭୟ ଅର୍କିଡ ଆଉ ଗୋଲାପ ଫୁଲକୁ। ତାର ଅନ୍ଧ ଅନିଚ୍ଛୁକ ଉପାଦାନ ମଧ୍ୟରୁ ଉଠି ଆସିବ ଆନନ୍ଦମୟ ଲୋକ ସକଳର ପରମ ସୌନ୍ଦର୍ଯ୍ୟ। ଶ୍ରୀ ଅରବିନ୍ଦ କେବଳ ପୃଥିବୀର ଏହି ମହତ୍ତମ ନିୟତି ସମ୍ବନ୍ଧେ ଭବିଷ୍ୟବାଣୀ କରିନଥିଲେ, ସେ ତାଙ୍କ ଜୀବନବ୍ୟାପୀ ସାଧନା ଦ୍ୱାରା ଏହାକୁ ସିଦ୍ଧ କରିବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଏଭଳି ଏକ କ୍ରାନ୍ତିକାରୀ ଦିବ୍ୟ ପୁରୁଷଙ୍କର ଆବିର୍ଭାବ ପୂର୍ବରୁ କେବେ ହୋଇଥିଲା କି ନାହିଁ ସନ୍ଦେହ। ମାନବ ସମାଜ ପାଇଁ ତାଙ୍କ ଦାନ ଅତୁଳନୀୟ ଓ ବିପୁଳ। ସେଥିପାଇଁ ଶ୍ରୀମା କହିଥିଲେ, ତାଙ୍କର ଶିକ୍ଷା ଓ ଉପଦେଶ ସୁଦୂର ପ୍ରସାରୀ ଆଉ ସୀମାହୀନ। ପୃଥିବୀ ପାଇଁ ତାଙ୍କ ତ୍ୟାଗର ପଟାନ୍ତର ନାହିଁ। ଜୀବନର ପ୍ରତ୍ୟେକ ବିଭାଗକୁ ସେ ସ୍ପର୍ଶ କରିଥିଲେ ଓ ସେହି ବିଭାଗର ଉତ୍କର୍ଷ ପାଇଁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ସାମାଜିକ, ରାଜନୈତିକ, ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ ପ୍ରଭୃତି ସକଳ କ୍ଷେତ୍ରରେ ତାହାକୁ ତୁଙ୍ଗତମ ଆଉ ପବିତ୍ର ଶିଖର ଉପରେ ପ୍ରତିଷ୍ଠା କରିବାକୁ ସେ ପ୍ରୟାସ କରିଥିଲେ। ପୁନଶ୍ଚ ମାନବ ଚେତନାର ଉର୍ଦ୍ଧ୍ୱୟନ ପାଇଁ ଏକ ନୂତନ ଯୋଗର ସେ ସୂତ୍ରପାତ କଲେ। ସେ ଥିଲେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଭାବଧାରାର ସମନ୍ୱୟକାରୀ ମହାମନୀଷୀ। ପ୍ରାଚ୍ୟର ନିବୃତ୍ତିମୂଳକ ଅଧ୍ୟାତ୍ମ ଜୀବନ ସହିତ ପାଶ୍ଚାତ୍ୟର ପ୍ରବୃତ୍ତି ପରିଚାଳିତ ଇହ ଜାଗତିକ ଜୀବନର ଏକ ଅପରୂପ ସାମଞ୍ଜସ୍ୟ ଆଉ ସମନ୍ୱୟ ସାଧନ କରିଥିଲେ। ବିଭିନ୍ନ ଯୋଗପନ୍ଥା ମାଧ୍ୟମରେ ନିର୍ଗୁଣ ଆଉ ସଗୁଣ ବ୍ରହ୍ମଙ୍କର ଯେତେ ପ୍ରକାର ଭାବ ଓ ପ୍ରକାଶର ଉପଲବ୍ଧିରେ ପହଞ୍ଚି ହୁଏ, ସେ ସବୁଥିରେ ସିଦ୍ଧିଲାଭ କରିଥିଲେ। ବେଦ, ଉପନିଷଦ ଓ ଗୀତାର ଅଦ୍ଭୁତ ଓ ଅଭିନବ ବ୍ୟାଖ୍ୟା କରିଥିଲେ। ସେଥିପାଇଁ ୱାର୍ଲଡ କଂଗ୍ରେସ ଅଫ ଫେଥ୍ ଶ୍ରୀ ଅରବିନ୍ଦଙ୍କୁ ଆଧୁନିକ ଯୁଗର ମାନବ ଜାତିର ଶ୍ରେଷ୍ଠତମ ଗୁରୁ ରୂପେ ଅଭିହିତ କରିଥିଲେ। ରାଜନୀତିରୁ ବିଦାୟ ନେଇ ଶ୍ରୀ ଅରବିନ୍ଦ ନୂତନ ଯୁଗର ସାଧନାରେ ବ୍ରତୀ ହେଲେ। ସେ କହିଥିଲେ, "I see more and more manifestly that man cannot get out of the futile circle the race is treading unless he has reached a new foundation." ମାନବ ଜୀବନ ଏକ ନୂତନ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ନହେଲେ ସେ କେବେ ହେଲେ ଜନ୍ମ ମୃତ୍ୟୁର ନିଷ୍ଫଳ ଚକ୍ର ମଧ୍ୟରୁ ନିଷ୍କୃତି ପାଇପାରିବ ନାହିଁ। He cannot get out of the futile circle the race is treading unless he has reached a new foundation. ଏହି ଭିତ୍ତିଭୂମି ହେଲା ଆଧ୍ୟାତ୍ମିକତାର ଭିତ୍ତିଭୂମି। ଏ ଯାବତ ମନୁଷ୍ୟର ଯାବତୀୟ ଚେଷ୍ଟା ନିଷ୍ଫଳ ହୋଇଛି, କାରଣ ଅମଙ୍ଗଳକୁ ଅମଙ୍ଗଳ ଦ୍ୱାରା ବିନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ଏପର୍ଯ୍ୟନ୍ତ ଜଗତ ଧର୍ମ, ନୈତିକତା ଓ ବୁଦ୍ଧି ଦ୍ୱାରା ଶାସିତ ହୋଇ ଆସିଛି। ଶ୍ରୀ ଅରବିନ୍ଦ କହନ୍ତି, ଏହା ମାନବ ଜୀବନର ଯଥାର୍ଥ ନିୟନ୍ତ୍ରକ ହୋଇ ନପାରନ୍ତି। The real sovereign is another than the reasoning intelligence. ତର୍କ ବୁଦ୍ଧିର ଉର୍ଦ୍ଧ୍ୱରେ ଆଉ ଏକ ଯଥାର୍ଥ ସାର୍ବଭୌମ ଶାସନକର୍ତ୍ତା ଅଛନ୍ତି। ତାହା ହେଉଛି ଦିବ୍ୟ ଆତ୍ମଶକ୍ତି, ଦିବ୍ୟ ଶକ୍ତି। ପ୍ରଭୁ କହୁଛନ୍ତି, "Man's impulse to be free, master of nature in himself and his environment cannot be really fulfilled until his self consciousness has grown beyond the rational mentality." ନିଜକୁ ମୁକ୍ତ କରିବା, ପ୍ରକୃତି ଓ ପରିବେଶ ଉପରେ ପ୍ରଭୁତ୍ୱ ଲାଭ କରିବା ପାଇଁ ମନୁଷ୍ୟର ଯେଉଁ ପ୍ରବେଗ, ତାହା କେବେ ମଧ୍ୟ ସଫଳ ହୋଇପାରିବ ନାହିଁ, ଯେପର୍ଯ୍ୟନ୍ତ ସେ ବୌଦ୍ଧିକ ମାନସିକତାକୁ ଅତିକ୍ରମ ନ କରିଛି। ତେଣୁ କେବଳ ପରାଭୂମିର ଯୋଉ ସତ୍ୟ ଚେତନାର ହସ୍ତକ୍ଷେପ ଦ୍ୱାରା ହିଁ ମଣିଷର ଏଇ ଦୁର୍ଦିନର ଅନ୍ତ ଘଟିବ, ଅବିଦ୍ୟା ଅଚେତନାର ବିଲୟ ଘଟିବ, ମଣିଷ ନିତ୍ୟ ସୁଖ ଆଉ ଆନନ୍ଦର ଅଧିକାରୀ ହେବ। ସାବିତ୍ରୀରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Calling the powers of a bright hemisphere, we shall shed the discredit of our mortal state." ଉର୍ଦ୍ଧ୍ୱତମ ଆଲୋକମୟ ମଣ୍ଡଳରୁ ଶକ୍ତିଙ୍କୁ ଆବାହନ କରି ମନୁଷ୍ୟ ତାହାର ନଶ୍ୱର ସ୍ଥିତିର କଳମସକୁ ଲିଭାଇ ଦେଇପାରିବ। ମଣିଷ ପ୍ରକୃତିରେ କର୍ମ ନେଇକି ଆସିଥାଏ, ତାର ଗୋଟେ ଅତୀତର ଗୋଟେ କର୍ମ ନେଇ ମଣିଷ ଆସିଥାଏ। ପ୍ରଭୁ କହୁଛନ୍ତି, "But we can mend our karma by our own consciousness and efforts." ମଣିଷ ନିଜର କର୍ମଟିକୁ ମଧ୍ୟ ବଦଳେଇ ଦେଇପାରେ, ଯଦି ତାହାର ପ୍ରକୃତିରେ ଚେତନାର ସ୍ଥିତିରେ କିଛି ଉର୍ଦ୍ଧ୍ୱକୁ ସେ ଉଠେ ଏବଂ ତାର ଉଦ୍ୟମ ରହେ ସେଇ ଦିଗରେ। What is in microcosm, that is in macrocosm. ଯାହା ପିଣ୍ଡରେ ତାହା ବ୍ରହ୍ମାଣ୍ଡରେ। ତେଣୁ ଆମ ମନୁଷ୍ୟ ଜଗତ ଯଦି ସେ ଅଶୁଦ୍ଧି ଭିତରେ ରହିଥିବେ, କେବେ ହେଲେ ଜଗତ ଶୁଦ୍ଧି ଦିଗରେ ଗତି କରିପାରିବ ନାହିଁ। ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବ ପୂର୍ବରୁ ଯେଉଁ ସାଧନା ଧାରା ଚାଲି ଆସିଥିଲା, ତାହା କେବଳ ଚେତନାର ନିମ୍ନମଣ୍ଡଳର ଶକ୍ତିରାଜି ଦ୍ୱାରା ଅବିଦ୍ୟା ଅନ୍ଧକାରକୁ ଲୋପ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଉର୍ଦ୍ଧ୍ୱମଣ୍ଡଳର ସତ୍ୟରୂତ ବୃହତ୍ ଚେତନାର ଆଲୋକ ଯଦିବା ବୈଦିକ ଋଷିମାନେ ଉପଲବ୍ଧି କରିଥିଲେ, କିନ୍ତୁ ସେହି ଚେତନାକୁ ପୃଥିବୀ ଚେତନା ମଧ୍ୟରେ ଅବତରଣ କରାଇ ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରିନଥିଲେ। ସେହି ଉଚ୍ଚତର ଚେତନାର ସ୍ପର୍ଶ ପାଇ ସେମାନେ ସନ୍ତୁଷ୍ଟ ହୋଇଯାଉଥିଲେ, କିନ୍ତୁ ପୃଥିବୀ ଚେତନା ଯେଭଳି ଅବସ୍ଥା ରହିଥିଲା, ତାହାର ନିରାକରଣ ପାଇଁ ସେମାନେ ଚେଷ୍ଟା କରିନଥିଲେ। କିନ୍ତୁ ପ୍ରଭୁ କହିଥିଲେ, "Heaven we have possessed, but not the earth. But the fullness of the yoga is to make in the formula of the Veda heaven and earth equal and one." ବାସ୍ତବିକ ଆମେ ସ୍ୱର୍ଗୀୟ ସିଦ୍ଧି ଲାଭ କରିଥିଲେ। ନିଜେ ଆତ୍ମିକ ଚେତନାର ଉର୍ଦ୍ଧ୍ୱକୁ ଉଠି ମଣିଷ ସେଇ ଉର୍ଦ୍ଧ୍ୱ ଲୋକର ମହତ୍ତମ ଆନନ୍ଦ ଦିଗକୁ ଗତି କରୁଥିଲା, କିନ୍ତୁ ଏଇ ପୃଥିବୀ ସେଇ ଅବସ୍ଥା ରହିଯାଇଥିଲା। ସେଥିପାଇଁ ପ୍ରଭୁ କହୁଛନ୍ତି, "Heaven we have possessed, but not the earth. But the fullness of the yoga is to make in the formula of the Veda heaven and earth equal and one." ଏହି ମର୍ତ୍ତ୍ୟରେ ସ୍ୱର୍ଗଲୋକର ମହିମା, ଐଶ୍ୱର୍ଯ୍ୟ, ଆନନ୍ଦ ପ୍ରତିଷ୍ଠା କରିବା ହିଁ ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ। ମା ଶ୍ରୀ ଅରବିନ୍ଦ ଏହି ଦୁଃସାହସିକ କର୍ମରେ ଝାସ ଦେଇଥିଲେ। ଆମେରିକାର କବି ରବର୍ଟ ଫ୍ରଷ୍ଟ, ତାଙ୍କର ଗୋଟେ କବିତା ଅଛି ରୋଡ୍ସ not taken, ଏବଂ ସେଇଥିରେ ସେ କହୁଛନ୍ତି, "I shall be telling this with a sigh. Somewhere ages and ages hence, two roads diverged in a wood, and I took the one less travelled by. That has made all the difference." ଏବଂ ଅରଣ୍ୟ ମଧ୍ୟରେ ଯେଉଁ ଦୁଇଟି ପଥ ପଡ଼ିଛି, ଗୋଟିଏ ପଥରେ ସମସ୍ତେ ଯାତ୍ରା କରିଛନ୍ତି, କିନ୍ତୁ ଗୋଟିଏ ପଥ ଅଜ୍ଞାତ, ସେଠି କେହି ଯାଇପାରୁନାହାନ୍ତି।
ଏବଂ ସେ ସେଇ ପଥରେ କବି ଯାତ୍ରା କରିବାକୁ ଚାହିଁଛନ୍ତି। ସେଇଭଳି ଶ୍ରୀ ଅରବିନ୍ଦ ଗୋଟେ ଅଜ୍ଞାତ ପଥର ଯାତ୍ରୀ, a lone forerunner of the Godward air, he journeys to meet the incommunicable, hearing the echo of his single steps. ତାଙ୍କର ଏକାନ୍ତ ପଦଧ୍ୱନି ଶୁଣି ଶୁଣି ଶ୍ରୀ ଅରବିନ୍ଦ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଗୋଟିଏ ନୂତନ ପଥରେ ଏବଂ ତାକୁ ସେ କହିଛନ୍ତି ଶ୍ରୀ ଅରବିନ୍ଦ ଏବଂ "I have delved through the dumb earth's dreadful heart and heard her black mass bell. I have seen the source whence her agonies part and the inner region of hell." ସେ କହୁଛନ୍ତି, ମୂକ ପୃଥିବୀର ବିଭୀଷିକାମୟ ହୃଦକନ୍ଦରେ ପଶି ବୀଭତ୍ସ ଏକ ଉତ୍ସବର ମୁଁ ଶୁଣିଛି ଘଣ୍ଟାରବ। ବିଲୋକିଛି କେଉଁ ଉତ୍ସୁ ଉଠୁଛି ସକଳ ବେଦନା ତାର, କେଉଁ ଆନ୍ତର କାରଣୁ ଚାଲିଛି ନରକର ତାଣ୍ଡବ। ଶ୍ରୀ ଅରବିନ୍ଦ ଦେଖିଲେ, କେବଳ ମନୁଷ୍ୟର ଯେଉଁ ମନ, ପ୍ରାଣ ଆଉ ଶରୀର ଅବଚେତନ ନିଶ୍ଚେତନ ଭୂମି, ତାର ଯଦି ପରିବର୍ତ୍ତିତ ନ ହୁଏ, ତାହେଲେ କେବେ ହେଲେ ଜଗତର ରୂପାନ୍ତର ସମ୍ଭବ ନୁହେଁ। କାରଣ ସକଳ ଯାକ ଦୁଃଖର ବିଭୀଷିକାର କାରଣ ହେଉଛି ଏଇ ନିଶ୍ଚେତନ ଭୂମି। ମନର ରୂପାନ୍ତର, ପ୍ରାଣସତ୍ତା ରୂପାନ୍ତର ଓ ଶରୀର ରୂପାନ୍ତର ପରେ ନିଶ୍ଚେତନାର ରୂପାନ୍ତର ପାଇଁ ସେ ତପସ୍ୟା କରିଥିଲେ, ଯେଉଁ ତପସ୍ୟା ହୁଏତ ଅନ୍ୟ ସାଧକ ସିଦ୍ଧମାନଙ୍କ ଜୀବନରେ ଘଟିଛି ବୋଲି ଆମେ ଜାଣିନାହିଁ, ଯାହା ଥିଲା ସେ ଅତି ବିପଦ ସଂକୁଳ। କାରଣ ସେଇ ନିଶ୍ଚେତନ ଭୂମିରୁ ହିଁ ସକଳ ଦାନବୀୟ ଉପାଦାନ ଗୁଡ଼ିକ ଉତ୍ଥିତ ହୋଇ ମନୁଷ୍ୟକୁ ବ୍ୟଥିତ କରେ, ତାକୁ ଚାଳିତ କରେ, ଅନ୍ଧକାର ଗହ୍ୱର ମଧ୍ୟକୁ ଠେଲିଦିଏ। ଅନ୍ଧକାର, ଅଚେତନା, ରୋଗ, ଶୋକ, ମୃତ୍ୟୁର ଉପାଦାନ ଏଇ ନିଶ୍ଚେତନା ଭୂମିରେ ରହିଛି। ତାହାର ରୂପାନ୍ତର ନହେଲେ କେବେ ହେଲେ ମାନବ ସମାଜ ଏଇ ମୃତ୍ୟୁ, ରୋଗ, ଶୋକ ଅବସ୍ଥାରୁ ମୁକ୍ତି ପାଇପାରିବ ନାହିଁ। ଏବଂ ପ୍ରଭୁ କହୁଛନ୍ତି, ଏହାର ରୂପାନ୍ତର କେବଳ ଅତିମାନସ ଭୂମିର ଆଲୋକ ଦ୍ୱାରା ହିଁ ସମ୍ଭବ। ପ୍ରଭୁ କହୁଛନ୍ତି, "Aadhaar has to be steadily prepared. Aadhaar has to be steadily prepared, changed, made for the supramental descent." ସେଥିପାଇଁ ସମଗ୍ର ସତ୍ତା ଆଲୋକୋନ୍ମୁଖୀ ହେବା ଦରକାର, ଚୈତ୍ୟ ସତ୍ତାର ଆଲୋକରେ ଦୀପ୍ତ ହେବା ଦରକାର ଏବଂ ଆଧାରରେ ପୂର୍ଣ୍ଣ ସମତା ପ୍ରତିଷ୍ଠା ହେବା ଦରକାର। ନହେଲେ ଏଇ ଆମର ଅପ୍ରସ୍ତୁତ ଆଧାରରେ କେବେ ହେଲେ ଅତିମାନ ଶକ୍ତି ତାର କାର୍ଯ୍ୟ କରିପାରିବ ନାହିଁ। ସେଇ ଉର୍ଦ୍ଧ୍ୱ ଲୋକରୁ ସେଇ ମହତି ଚେତନା ଓ ଶକ୍ତିକୁ ଅବତରଣ କରାଇ ଆଣିଲେ ଶ୍ରୀ ଅରବିନ୍ଦ ଏବଂ ତାହାକୁ ନିଜର ଯେଭଳି ଅଟୋବାୟୋଗ୍ରାଫି ଭଳି ଶ୍ରୀ ଅରବିନ୍ଦ ତାଙ୍କ ସାବିତ୍ରୀରେ ଲେଖିଲେ, "A thinker and toiler in the ideal's air brought down to earth's dumb need her radiant power." ବାସ୍ତବିକ ସେ ଜଣେ ଥିଲେ ମନୀଷୀ ଏବଂ ସେ ଥିଲେ ଶ୍ରମଶୀଳ ବ୍ୟକ୍ତି, ଯିଏ ସ୍ୱର୍ଗଲୋକରୁ ଗୋଟିଏ ଉର୍ଦ୍ଧ୍ୱତମ ଜ୍ୟୋତିର୍ମୟ ଶକ୍ତିକୁ ଉତାରି ଆଣିଲେ ଏଇ ପୃଥିବୀ ମଧ୍ୟକୁ। ଆପଣ ଜାଣନ୍ତି, ସିଗମଣ୍ଡ ଫ୍ରଏଡ ଚେତନାର ନିମ୍ନ ଭୂମି ଉପରେ ଆଲୋକପାତ କରିଥିଲା ବେଳେ ଶ୍ରୀ ଅରବିନ୍ଦ ଚେତନାର ପ୍ରସାରଣ ଆଉ ଉର୍ଦ୍ଧ୍ୱ ଭୂମି ଉପରେ ଆଲୋକପାତ କରିଛନ୍ତି। ଫ୍ରଏଡଙ୍କ ମତରେ ମନୁଷ୍ୟର ସକଳ କାର୍ଯ୍ୟର ନିୟନ୍ତା ହେଲା ଅବଚେତନା ଆଉ ନିଶ୍ଚେତନା ଏବଂ ଏଇ ଅବଚେତନା ଆଉ ନିଶ୍ଚେତନାର ପ୍ରଭାବ ମଣିଷର ସକଳ କ୍ରିୟାକଳାପକୁ ନିୟନ୍ତ୍ରଣ କରୁଛି। ଶ୍ରୀ ଅରବିନ୍ଦଙ୍କ ବିଶ୍ଳେଷଣରେ ଆମର ଚେତନ ସତ୍ତାର ନିମ୍ନରେ ନିଶ୍ଚେତନ ଭୂମି ରହି ଆମର ସାର୍ବଭୌମ ପଥ ପ୍ରଦର୍ଶକ ଓ ନିୟତି ନିର୍ଦ୍ଧାରକ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ଏଇ ନିଶ୍ଚେତନା ହିଁ ସବୁ କିଛି ନୁହେଁ। କାରଣ ଆମର କ୍ଷୁଦ୍ର ବହିର୍ଭାଗସ୍ଥ ଅହଂ ଆଉ ପ୍ରକୃତିର ଅନ୍ତରାଳରେ ଆନ୍ତର ଚେତନାର ଏକ ବିଶାଳ ସବ୍ଲିମିନାଲ କିଙ୍ଗଡମ ବା ମଗ୍ନ ଚେତନାର ରାଜ୍ୟ ରହିଛି। A vast subliminal is man's measureless part. ଆମେ ଏଇ ଅନ୍ତରସ୍ଥ ସତ୍ତା, ଆନ୍ତର ମନ, ଆନ୍ତର ପ୍ରାଣ ଓ ଆନ୍ତର ଶାରୀରିକ ଚେତନା ବିଷୟରେ କିଛି ଜାଣିପାରୁନାହିଁ। କିନ୍ତୁ ଏଇ ସବ୍ଲିମିନାଲ ପାର୍ଟ ଆମକୁ ନିରୀକ୍ଷଣ କରୁଛି, ଆମର କଥା, ଚିନ୍ତା, ଅନୁଭବ ଓ କାର୍ଯ୍ୟାବଳୀକୁ ଦିଗ୍ଦର୍ଶନ ଦେଉଛି। ତେଣୁ ନିଶ୍ଚେତନ ଭୂମିର କାର୍ଯ୍ୟ ଅପେକ୍ଷା ଏଇ ଅଧିଚେତନ ଭୂମି ବା ସବ୍ଲିମିନାଲ ର କ୍ରିୟାଟି ପ୍ରତ୍ୟକ୍ଷ ଭାବେ ଅନୁଭୂତ ହେଉଛି। ପୁନଶ୍ଚ ଆମର ଚତୁଃପାର୍ଶ୍ୱ ରହିଛି ଆମକୁ ଘେରିକିରି ପରିଚେତନ ଭୂମି, ବିଶ୍ୱମୟ ଭୂମି, ଯାହାର ଆମେ ମଧ୍ୟ ଏକ ଅଂଶ। ଏଇ ପରିଚେତନ ଭୂମିରୁ ଆମ ପାଖକୁ ସର୍ବଦା ଶକ୍ତି, ପ୍ରେରଣା ଓ ପରାମର୍ଶ ପ୍ରବାହିତ ହୋଇ ଆସୁଛି। କିନ୍ତୁ ସର୍ବୋପରି ଏହାର ଉର୍ଦ୍ଧ୍ୱରେ ରହିଛି ଏକ ଉଚ୍ଚତର ଭୂମି, ସଚ୍ଚିତ ଆନନ୍ଦର ଲୋକ। ଏଇ ଅତିଚେତନ ଭୂମିରୁ ଆମ ପାଖକୁ ସଂକେତ ବାରମ୍ବାର ଆସୁଛି ଏବଂ ଆମ ସତ୍ତାର ଯେଉଁଟିକ ସର୍ବୋତ୍ତମ ଅଂଶ, ଯେଉଁଟିକ ଦୀପ୍ତ ଅଂଶ, ସେଇ ଚେତନା ଦେହକୁ ସର୍ବଦା ଢଳି ରହିଛି। ଏଇ ଭୂମିକୁ ଉନ୍ନୀତ ହେଲେ ଓ ଏଇ ଶକ୍ତି ଅବତରଣ କରି ତାର କ୍ରିୟା ଆରମ୍ଭ କଲେ ଆମ ନିମ୍ନ ଅଧସ୍ତନ ପ୍ରକୃତିର ରୂପାନ୍ତର ସମ୍ଭବ। ମା କହନ୍ତି, "If one has physical perception, he cannot feel the supramental vibration, even if it manifests. Even if the supramental manifests, he cannot know quite well." ସ୍ଥୂଳ ଭୌତିକ ଇନ୍ଦ୍ରିୟ ସାହାଯ୍ୟରେ ଆମେ ଅତିମାନସର ସ୍ପନ୍ଦନକୁ ଅନୁଭବ କରିପାରିବା ନାହିଁ। ଏଥିପାଇଁ ଆବଶ୍ୟକ ସୂକ୍ଷ୍ମ ଇନ୍ଦ୍ରିୟଗତ ଅନୁଭୂତି। ମନୁଷ୍ୟ କେବଳ ଚକ୍ଷୁରେ ଦେଖେ ନାହିଁ କିମ୍ବା କର୍ଣ୍ଣରେ ଶୁଣେ ନାହିଁ। ବସ୍ତୁ ସକଳର ଅନୁଭବ ପାଇଁ ବାହ୍ୟ ଇନ୍ଦ୍ରିୟ କେବଳ ଉଦ୍ଦିଷ୍ଟ ନୁହନ୍ତି। ଏକ ସୂକ୍ଷ୍ମ ଇନ୍ଦ୍ରିୟ ରହିଛି, ଯାହା ଦର୍ଶନ କରିପାରେ, ଶ୍ରବଣ କରିପାରେ, ଅନୁଭବ କରିପାରେ। ଏହା ମଧ୍ୟ ପ୍ରମାଣିତ ହୋଇସାରିଛି ଯେ ସମାଧିସ୍ଥ ହୋଇ ସୂକ୍ଷ୍ମ ଦର୍ଶନରେ ସାଧକମାନେ ଅତିଭୌତିକ ବସ୍ତୁ ସକଳର ଅନୁଭବ କରିପାରନ୍ତି। ନିରୋଦ ବରଣ ଶ୍ରୀ ଅରବିନ୍ଦଙ୍କୁ ଥରେ ପ୍ରଶ୍ନ କଲେ, ଏକ ସମୟରେ କିପରି ବହୁ ଲୋକଙ୍କର ପ୍ରାର୍ଥନାକୁ ଭଗବାନ ତାଙ୍କ କାନରେ ଶୁଣିଥାନ୍ତି? ପ୍ରଭୁ ଉତ୍ତର ଦେଇଥିଲେ, ପ୍ରାର୍ଥନା ଶୁଣିବା ପାଇଁ ଭଗବାନଙ୍କର କାନ ତ ଦରକାର ନାହିଁ। ଏପରିକି ସାଧକମାନଙ୍କର ଚିଠି ଆମ ପାଖରେ ପହଞ୍ଚିବା ପୂର୍ବରୁ ମଧ୍ୟ ତାଙ୍କ ସମସ୍ୟାର ଆମେ ସମାଧାନ କରିଦେଇଥାଉ। ବାହ୍ୟ ଭୌତିକ ଇନ୍ଦ୍ରିୟ ଦ୍ୱାରା ଆମେ ଅନ୍ୟମାନଙ୍କ ସହିତ ସମ୍ପର୍କରେ ଆସିଥାଉ, ସାଧାରଣ ଲୋକ ସମ୍ପର୍କରେ ଆସିଥାଏ, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଆଧ୍ୟାତ୍ମିକ ଜୀବନରେ ଜଣଙ୍କ ସହିତ ମନ ଓ ଚୈତ୍ୟ ଚେତନା ମାଧ୍ୟମରେ ମଧ୍ୟ ସମ୍ପର୍କ ସ୍ଥାପନ କରାଯାଇପାରେ। ଏହା ଆଧ୍ୟାତ୍ମିକ ପରମ୍ପରାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଶ୍ରୀ ଅରବିନ୍ଦ ଶିଷ୍ୟମାନଙ୍କ ସହିତ ଏହି ଭାବରେ ତାଙ୍କର ସମ୍ପର୍କ ରଖିଥିଲେ। ସାଧକମାନଙ୍କର ବ୍ୟକ୍ତିଗତ ସମ୍ପର୍କର ଆବଶ୍ୟକତା ନଥିଲା, ତାଙ୍କ ପାଖକୁ ଗୁରୁଙ୍କର ପତ୍ରାଳାପର ମଧ୍ୟ ଆବଶ୍ୟକତା ନଥିଲା, କିନ୍ତୁ ଆନ୍ତର ଇନ୍ଦ୍ରିୟ ଦ୍ୱାରା କିମ୍ବା ମନ ଦ୍ୱାରା ଏହି ସମ୍ପର୍କ ଅବିରତ ସ୍ଥାପିତ ହୋଇଥିଲା। ଗୁରୁ ଜାଣନ୍ତି ସାଧକଙ୍କ ମଧ୍ୟରେ କଣ ଚାଲିଛି। ସେ ତାଙ୍କ ଇଚ୍ଛା ଶକ୍ତି ପ୍ରୟୋଗ କରିଥାନ୍ତି, କାରଣ ସେ ଅନ୍ତର୍ଯାମୀ। ସାଧକମାନଙ୍କର ଏହି ସୂକ୍ଷ୍ମ ଅନୁଭବର ପ୍ରଧାନ ପ୍ରତିବନ୍ଧକ ହେଉଛି ଆମର ସୂକ୍ଷ୍ମ ଅନୁଭବ। ଯଦି ସୂକ୍ଷ୍ମ ଅନୁଭବ ନ ହୁଏ କିମ୍ବା ଆମର ଯଦି ସଟଲ ସେନ୍ସଟା ଆମର ଡେଭଲପ ନ କରେ, ମା ଯୋଉଟା କହିଲେ, ଯଦି ଫିଜିକାଲ ପରସେପସନ ନେଇକି ଆମେ ରହୁ, ତାହେଲେ ସୁପ୍ରାମେଣ୍ଟାଲ ଭାଇବ୍ରେସନ ବା ଅତିମାନସ ସ୍ପନ୍ଦନକୁ ଆମେ ଅନୁଭବ କରିପାରିବା ନାହିଁ। ଏବଂ ଏଇ ସୂକ୍ଷ୍ମ ଅନୁଭବର ପ୍ରଧାନ ପ୍ରତିବନ୍ଧକ ଇଏ ହେଉଛି ତର୍କଶୀଳ ବୁଦ୍ଧି। ସାମ୍ପ୍ରତିକ ଯୁଗରେ ଯେହେତୁ ଆମେ ଜଡ଼ ଭୌତିକ ଜଗତର ମୂଳ ବସ୍ତୁକୁ ଆବିଷ୍କାର କରିବା ପାଇଁ ଇଚ୍ଛା କରୁଛେ, ସେଇ କାରଣରୁ ଆମେ ସୂକ୍ଷ୍ମତର ସତ୍ୟ ଅଭିମୁଖେ ବି ଗତି କରି ଚାଲିଛେ। ଜଡ଼ ଚେତନାର ସ୍ତରରୁ ଦିବ୍ୟ ଚେତନା ସ୍ତରକୁ ଉନ୍ନୀତ ହେବାକୁ ହେଲେ ଏକ ସମ୍ପୂର୍ଣ୍ଣ ନୂତନ ଦୃଷ୍ଟିକୋଣର ଆବଶ୍ୟକ। ଏଥିପାଇଁ ସମଗ୍ର ଆଧାର ରୂପାନ୍ତରିତ ହେବା ଆବଶ୍ୟକ। ଏହା ବୈଜ୍ଞାନିକ କୌଶଳ ଦ୍ୱାରା ସାଧ୍ୟ ହୋଇପାରିବ ନାହିଁ। ଏହା ସମ୍ଭବ ହେବ ନିରବଚ୍ଛିନ୍ନ ଆନ୍ତର ସାଧନାରେ। ଆମ ଅଜ୍ଞାତରେ ବହୁ ଅନୁଭୂତି ଆମ ମଧ୍ୟକୁ ପ୍ରବାହିତ ହୋଇ ଆସିଛି। ଆମ ସ୍ଥୂଳ ଇନ୍ଦ୍ରିୟ କେବଳ ବସ୍ତୁ ସକଳର ବହିଭାଗର ଆଂଶିକ ଖଣ୍ଡିତ ବସ୍ତୁକୁ ଧରି ପାରୁଛନ୍ତି। ଯେତେବେଳେ ସୂକ୍ଷ୍ମ ଇନ୍ଦ୍ରିୟ ସହିତ ଆମର ସମ୍ପର୍କ ଗଢି ଉଠିବ, ସେତେବେଳେ ଯଥାର୍ଥ ରୂପରେ ବସ୍ତୁ ସକଳ ଆମ ପାଖରେ ଅନୁଭୂତ ହେବେ। ସେତେବେଳେ ହିଁ ଉଚ୍ଚ ଭୂମିରୁ ଓ ଲୋକାତୀତ ବିଶ୍ୱାତୀତ କ୍ଷେତ୍ରରୁ ପ୍ରବାହିତ ସ୍ପନ୍ଦନକୁ ଆମେ ଅନୁଭବ କରିପାରିବା। ଯେତେବେଳେ ମା ବୋଟରେ ପଣ୍ଡିଚେରୀ ଅଭିମୁଖେ ଯାତ୍ରା କରୁଥିଲେ, ପଣ୍ଡିଚେରୀ ଠାରୁ 2 ମାଇଲ ଦୂର ସମୁଦ୍ର ମଧ୍ୟରେ ବାତାବରଣର ଏକ ପରିବର୍ତ୍ତିତ ଅବସ୍ଥା ସେ ଅନୁଭବ କଲେ। ଏହା ଯେ ଶ୍ରୀ ଅରବିନ୍ଦଙ୍କ ଉପସ୍ଥିତିର ପ୍ରଭାବ ଓ ତାଙ୍କ ଉପସ୍ଥିତିର ଜ୍ୟୋତିର୍ବଳୟ ସମଗ୍ର ବାତାବରଣକୁ ଜ୍ୟୋତିର୍ମୟ କରି ରଖିଛି ଏବଂ ରୁଦ୍ଧିମନ୍ତ କରି ରଖିଛି, ଏହା ତାଙ୍କର ସ୍ପଷ୍ଟ ଉପଲବ୍ଧି ହେଲା। ଏହି ଅନୁଭୂତି ମଧ୍ୟ ମନୁଷ୍ୟ ପକ୍ଷେ ସମ୍ଭବ। ଯେତେବେଳେ ଚୈତ୍ୟ ଦୃଷ୍ଟି ଖୋଲିଯାଏ, ଜଣେ 1000 ମାଇଲ ଦୂରବର୍ତ୍ତୀ ବସ୍ତୁକୁ ଦେଖିପାରେ, ସୁଦୂରରେ କଣ ଘଟୁଛି ତାହା ଦେଖିପାରେ ଓ ଚୈତିକ ଦୃଷ୍ଟିର ପରଦା ଉପରେ ଦୂରବର୍ତ୍ତୀ ରୂପକଳ୍ପ ଗୁଡ଼ିକ ମଧ୍ୟ ତାଙ୍କ ଆଗରେ ଭାସିଯିବାର ଦେଖିପାରେ। ପଣ୍ଡିଚେରୀରେ ଅବସ୍ଥାନ କରିବାର କିଛି ବର୍ଷ ପରେ ମାଙ୍କର ଅନ୍ୟ ପ୍ରକାର ଏକ ଅନୁଭୂତି ହୋଇଥିଲା। ଯେତେବେଳେ ସେ ସୀମା ବାହାରେ ଥିବା ହ୍ରଦ ପାଖରେ ପହଞ୍ଚିଥିଲେ, ସମସ୍ତ ବୈଭବ ଓ ଆଲୋକ ଥିବା ସତ୍ତ୍ୱେ ସବୁକିଛି ଯେପରି ତାଙ୍କୁ ନିଷ୍ପ୍ରଭ ମନେ ହୋଇଥିଲା। ସ୍ଥୂଳ ଭୌତିକ ଚେତନାର ଏକ ବଳୟ ମଧ୍ୟରେ ଯେପରି ସେ ରହିଯାଇଥିଲେ। ଆଶ୍ରମ ବାତାବରଣରେ ଶକ୍ତିର ଯେଉଁ ଘନୀଭୂତ ଅବସ୍ଥା ଉପଲବ୍ଧ ହୁଏ, ତା ଅନ୍ୟତ୍ର କେଉଁଠୁ ମିଳିପାରିବ ନାହିଁ। ଏହି ପୁଞ୍ଜୀଭୂତ ଘନୀଭୂତ ଶକ୍ତିର ସ୍ୱତଃ ଏକ ସ୍ପନ୍ଦନ ରହିଥାଏ, ଯାହା ମନୁଷ୍ୟକୁ ଦିବ୍ୟ ଭାବ ପ୍ରଦାନ କରେ, ଶାନ୍ତି ଓ ଆନନ୍ଦ ପ୍ରଦାନ କରେ। ଯେଉଁମାନେ ସେହି ପ୍ରଭାବ ପ୍ରତି ଉନ୍ମୁକ୍ତ, ସେମାନଙ୍କ ପାଖରେ ଉପଲବ୍ଧି ସୁଲଭ। ଏହା ହିଁ ଆନନ୍ଦଘନ ଅତିମାନ ଶକ୍ତିର ସ୍ପନ୍ଦନ। ପ୍ରଭୁ କହୁଛନ୍ତି, "The higher consciousness descends on the atmosphere also, but for it to be effective, the individual must receive and respond." ଗୋଟିଏ ବାତାବରଣ ମଧ୍ୟରେ, ଗୋଟିଏ ସ୍ଥାନରେ ଏଇ ଉଚ୍ଚତର ଚେତନା ଅବତରଣ କରିପାରେ, କିନ୍ତୁ ସେଥିପାଇଁ ମନୁଷ୍ୟ ତାକୁ ଗ୍ରହଣଶୀଳ ହେବା ଦରକାର ଏବଂ ତାକୁ ମଧ୍ୟ ଯଥାର୍ଥ ଉତ୍ତର ଦେବା ଦରକାର।
It descends also in the individual independently of the atmosphere. ଏହା ମଧ୍ୟ ଅଟମୋସ୍ଫିୟର ବ୍ୟତୀତ ଗୋଟିଏ ବ୍ୟକ୍ତି ମଧ୍ୟରେ ମଧ୍ୟ ସେଇ ଉଚ୍ଚତର ଚେତନାଟି ଅବତରଣ କରିପାରେ। ଶ୍ରୀ ଅରବିନ୍ଦଙ୍କ ଅନୁଗତ ସାଧକ ଅମୃତ ତାଙ୍କର ବାଲ୍ୟକାଳରେ ଗୋଟିଏ ଅନୁଭୂତି ଲାଭ କରିଥିଲେ। ସେ ତାଙ୍କ ଘରଠାରୁ କିଛି ମାଇଲ ଦୂରସ୍ଥ ଏକ ସରୋବର ନିକଟରେ ଏକ କ୍ଷୁଦ୍ର ଗଣେଶଙ୍କ ମନ୍ଦିର ପାଖରେ ବସିଥିଲେ। ସେ ଲକ୍ଷ୍ୟ କଲେ, ଏକ ଉଜ୍ଜଳ ତେଜସ୍କର ବଲଟିଏ ତାର ନୀଳାଭ ଜ୍ୟୋତି ନେଇ ଆକାଶ ବକ୍ଷରେ ଶୋଭା ପାଉଛି। ଏହି ବଲଟି କ୍ରମେ ତାଙ୍କର ନିକଟବର୍ତ୍ତୀ ହେଲା ଓ ପୁଣି ଉର୍ଦ୍ଧ୍ୱକୁ ଉଠି ଚାଲିଲା। ଏହା ଆସ୍ତେ ଆସ୍ତେ ଦକ୍ଷିଣ ଦିଗରେ ଗତି କରି ନିଶ୍ଚିହ୍ନ ହୋଇଗଲା। ଅମୃତଙ୍କ ଘର ପଣ୍ଡିଚେରୀ ଠାରୁ 10 ମାଇଲ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ। ସେତେବେଳେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିନାହାନ୍ତି। ଅମୃତଙ୍କର ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ସହିତ ଭେଟ ହେଲା, ତାଙ୍କର ମନେ ହେଲା ଯେ ଉର୍ଦ୍ଧ୍ୱ ଜଗତର ସତ୍ତାଗଣ ବୋଧହୁଏ ଶ୍ରୀ ଅରବିନ୍ଦଙ୍କ ଅଭ୍ୟର୍ଥନା ପାଇଁ ପଣ୍ଡିଚେରୀ ଭୂମିକୁ ପ୍ରସ୍ତୁତ କରି ଚାଲିଛନ୍ତି। କିଛି ବର୍ଷ ପରେ ଯେତେବେଳେ ଅମୃତ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କଲେ, ପୁଣି ସେଇ ତେଜଦୀପ୍ତ ବଲଟି ତାଙ୍କ ଦୃଷ୍ଟି ସମକ୍ଷରେ ଉଦ୍ଭାସିତ ହେଲା, ଯାହାକୁ ସେ ବହୁ ପୂର୍ବରୁ ଦେଖିଥିଲେ ଏବଂ ତାଙ୍କୁ ଦକ୍ଷିଣ ଦିଗ ଅଭିମୁଖେ ଚାଳନା କରିନେବା ପାଇଁ ସଂକେତ ଦେଇଥିଲା। ଶ୍ରୀ ଅରବିନ୍ଦଙ୍କ ଦର୍ଶନ ପରେ ଅମୃତ ଅନୁଭବ କଲେ ଯେ ସେ ବଲଟି ଯେପରି ତାର ଉଦ୍ଦିଷ୍ଟ କାର୍ଯ୍ୟଟିକୁ ସମ୍ପନ୍ନ କରିଛି। ଏହା ହିଁ ଭାଗବତ ଆହ୍ୱାନ, ମାନବାତ୍ମା ପାଇଁ ଭଗବାନଙ୍କର ବିଶେଷ କୃପା। ଭଗବାନଙ୍କର ଯୋଉ flute, the flute of the divine calls the physical being to awake out of the attachments of the physical world and turn to the divine love and ananda that he embodies. ଏବଂ ଭଗବାନଙ୍କର ଯୋଉ ଆହ୍ୱାନ, ସେ ଆହ୍ୱାନ କରେ ଆମର ସତ୍ତାକୁ ଯେ କିଭଳି ଆମେ ଭୌତିକ ଜଗତର ଆକର୍ଷଣରୁ, ଆସକ୍ତିରୁ ମୁକ୍ତ ହୋଇ ଭଗବାନଙ୍କ ପ୍ରେମ ଓ ଆନନ୍ଦ ମଧ୍ୟକୁ ଗତି କରିବା। It is the music of the call which seeks to transform the lower ignorant play of mortal life and bring into it and establish in its place the Leela of this divine Ananda. ଏବଂ ଏଇ ଯୋଉ ସଙ୍ଗୀତ, ସେ ମଣିଷକୁ ନିଜର ନିମ୍ନ ଚେତନାର ଯୋଉ ଖେଳ ଚାଲିଛି, ନିମ୍ନ ଅଜ୍ଞ ଚେତନାର ଯୋଉ ଖେଳ ଚାଲିଛି ପାର୍ଥିବ ଜଗତର, ସେଥିରୁ ରୂପାନ୍ତରିତ କରି ଆମକୁ ତାରି ଭିତରେ ଦିବ୍ୟ ଲୀଳା, ଦିବ୍ୟ ଆନନ୍ଦର ଲୀଳା ମଧ୍ୟକୁ ଉତ୍ଥିତ କରିନିଏ। ଶ୍ରୀ ଅରବିନ୍ଦଙ୍କ କରୁଣାପୂର୍ଣ୍ଣ ଦୃଷ୍ଟି ଯେତେବେଳେ ଅମୃତଙ୍କ ଆଡ଼କୁ ନିକ୍ଷିପ୍ତ ହେଲା, ସେତେବେଳେ ଅମୃତଙ୍କ ଅନ୍ତରେ ଏକ ପ୍ରଦୀପ ଦୀପ୍ତିମାନ ହୋଇ ଉଠିଲା ଓ ସେ ଦିବ୍ୟ ସୁଷମାର ଏକ ଧାରା ତାଙ୍କ ମଧ୍ୟକୁ ପ୍ରବାହିତ ହେବାକୁ ଲାଗିଲା। ଅମୃତଙ୍କ ଚକ୍ଷୁ ଲୋତକାର୍ଦ୍ର ହୋଇଗଲା। ସେ ଚିନ୍ତା କଲେ, ଇନ୍ଦ୍ରଲୋକ ପ୍ରାପ୍ତିର ଆନନ୍ଦ ବୋଧେ ତାଙ୍କୁ ମିଳିଯାଇଛି। କିନ୍ତୁ ସେ ଭାବିପାରିଲେ ନାହିଁ, ଏହା ତାଙ୍କର ଆନନ୍ଦାଶ୍ରୁ ଅବା ଅହଂ ତାର କାଳଟା ପୁରି ଯାଉଥିବାରୁ ସେ ଦୁଃଖରେ ଏ ଲୁହଟିକୁ ନିକ୍ଷିପ୍ତ କରିବାରେ ଲାଗିଛି। ବାସ୍ତବିକ ନଶ୍ୱର ସ୍ଥୂଳ ଇନ୍ଦ୍ରିୟର ପକ୍ଷେ ଯାହା ଅନୁଭବ ଗମ୍ୟ ନୁହେଁ, ଭାଗବତ ସାନ୍ନିଧ୍ୟରେ ସେ ଅନୁଭବ ସମ୍ଭବ। ପ୍ରଭୁ ଯୋଉଟା କହୁଛନ୍ତି, "We feel what earthly sense has never felt." ଆଉ ଜଣେ ଅନନ୍ୟ ସାଧକ ଥିଲେ ଟି କୋଦଣ୍ଡ ରାମରାव ଏବଂ ସେ ଶ୍ରୀ ଅରବିନ୍ଦଙ୍କ ଦର୍ଶନର ଅନୁମତି ପ୍ରାପ୍ତ ହେଇଥିଲେ ଏବଂ ଶ୍ରୀ ଅରବିନ୍ଦ କୃପା କରି ତାଙ୍କର ବେଦବର୍ଣ୍ଣିତ ରୂପକଳ୍ପମାନଙ୍କୁ ଦେଖିବାର ଅନନ୍ୟ ଅନୁଭୂତି ତାଙ୍କୁ ପ୍ରଦାନ କରିଥିଲେ। ଗୀତାରେ ବର୍ଣ୍ଣିତ ବିଶ୍ୱରୂପ ଯେ କବିମାନଙ୍କ ଦ୍ୱାରା ବର୍ଣ୍ଣିତ କାଳ୍ପନିକ ପ୍ରତୀକ ନୁହେଁ, ସେଇ ଅନୁଭବ ସେ କୋଦଣ୍ଡ ରାମରାव କରିଥିଲେ। ଏହି ସାଧକ ଜଣକ ଶ୍ରୀ ଅରବିନ୍ଦଙ୍କୁ ବିଶ୍ୱରୂପ ଦର୍ଶନର ଅନୁଭୂତି ଲାଭ କରିବା ପାଇଁ ପ୍ରାର୍ଥନା କରିଥିଲେ ଓ ପ୍ରଭୁ ତାଙ୍କର ଅସୀମ କରୁଣାରେ ତାଙ୍କୁ ବିଶ୍ୱରୂପ ଦର୍ଶନ ଦେଇଥିଲେ। ବାସ୍ତବିକ ଏହା ଏକ ଅନନ୍ୟ ଅନୁଭୂତି ତାଙ୍କର ଥିଲା ଏବଂ ପ୍ରଭୁ କହୁଛନ୍ତି, "All this is the result of the awakening of the inner sense, the psychical sense, the spiritual faculty." ଏଇଗୁଡ଼ିକ ହଉଛି ରେଜଲ୍ଟ କାହାର? The awakening of the inner sense. ମଣିଷ ଭିତରେ ଯେତେବେଳେ ଆନ୍ତର ଇନ୍ଦ୍ରିୟର ଜାଗରଣ ଘଟେ, ଯେତେବେଳେ ଚୈତ୍ୟ ସତାର ଜାଗରଣ ଘଟେ ଏବଂ ଯେତେବେଳେ ଆଧ୍ୟାତ୍ମିକ ଗୁଣ ଗୋଟେ ବିକଶିତ ହୁଏ, ଏହା ସମ୍ଭବ ହୁଏ। ଏବଂ ଏହା ସମ୍ଭବ ଯଦି ଆନ୍ତର ପ୍ରସ୍ତୁତି ଥାଏ, ଦିବ୍ୟ କୃପା ଥାଏ ଓ ଭଗବତ ସ୍ପର୍ଶ ଓ ଅତିମାନସିକ ସ୍ପନ୍ଦନର ସ୍ପର୍ଶ ଥାଏ। They put us in touch with what is happening on other planes, which is beyond the range normally accessible to us. ଏବଂ ଆମକୁ ସେଇ ସବୁ ଭୂମିର ସେ ସ୍ପର୍ଶ ଦିଅନ୍ତି, ଯୋଉଗୁଡ଼ିକ ଆମର ସାଧାରଣ ମଣିଷ ପକ୍ଷରେ ଅନଧିଗମ୍ୟ, ସେଠି ଯାଇପାରିବା ନାହିଁ। ଏହା ହିଁ ହେଲା ସୂକ୍ଷ୍ମ ଇନ୍ଦ୍ରିୟର ଜାଗରଣ, ଚୈତ୍ୟ ଓ ଆଧ୍ୟାତ୍ମିକ ଶକ୍ତିର ଜାଗରଣର ଫଳ, ଯାହା ଆନ୍ତର ପ୍ରସ୍ତୁତି, ଦିବ୍ୟ କୃପା, ଭଗବତ ସ୍ପର୍ଶ ଏବଂ ଅତିମାନସ ଶକ୍ତିର ହସ୍ତକ୍ଷେପ ଦ୍ୱାରା ସମ୍ଭବ ହୁଏ। ଗୋଟିଏ ମୁହୂର୍ତ୍ତ ଆସିବ ଯେତେବେଳେ ପୃଥିବୀରେ ଅତିମାନସ ଚେତନାର ଅଭିବୃଦ୍ଧି ଘଟିବ ଓ ଶାଶ୍ୱତଙ୍କ ବିସ୍ମୟ ସମୟର ନୃତ୍ୟ ଛନ୍ଦରେ ଛନ୍ଦାୟିତ ହେବ। ଏହି ସନ୍ଦେଶ ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ ପ୍ରଦାନ କରିଛନ୍ତି। The super conscious shall grow on earth and the eternal's wonder join the dance of time. ଜଣେ ମିଲିଟାରୀ ଅଫିସର ଶ୍ରୀ ଅରବିନ୍ଦଙ୍କ ରୁମରେ ଧ୍ୟାନ କରିବାର ସୁଯୋଗ ପାଇଥିଲେ। ନିକଟରେ ଯଦି ବା ମନ୍ଦିର ନଥିଲା, ସେ ଘଣ୍ଟାଧ୍ୱନି ଶୁଣିବାକୁ ପାଇଲେ। ଶ୍ରୀ ଅରବିନ୍ଦଙ୍କ ଉପସ୍ଥିତିରେ ସର୍ବଦା ଶକ୍ତିପାତ ହେଉଥିବା ସେ ଅନୁଭବ କଲେ ଏବଂ ସେଇ ଦିବ୍ୟ ପବିତ୍ର ବାତାବରଣରେ ଶିଷ୍ୟ ଜଣକ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତଃଶ୍ରବଣର ଅନୁଭୂତି ପ୍ରାପ୍ତ ହୋଇଥିଲେ। ଶ୍ରୀ ଅରବିନ୍ଦ କହନ୍ତି ଯେ ଉର୍ଦ୍ଧ୍ୱରୁ ଚେତନା ଓ ଶକ୍ତିର ଅବତରଣ ଫଳରେ ମଣିଷ ମଧ୍ୟ ଏହି ଶବ୍ଦ ଶୁଣିପାରେ। ଶ୍ରୀ ଅରବିନ୍ଦଙ୍କ ମହାସମାଧିରେ ମସ୍ତକ ରଖି ନିରୋଦ ବରଣ ଯେତେବେଳେ ଧ୍ୟାନରତ ଥିଲେ, ସେତେବେଳେ ଦେଖିଲେ ଶ୍ରୀ ଅରବିନ୍ଦଙ୍କ ହସ୍ତ ତାଙ୍କ ମଥା ସ୍ପର୍ଶ କରୁଛି। ନିରୋଦ କହିଲେ, "ସୋ ଲିଟିଲ, ଏତେ ଟିକିଏ।" ଏହାପରେ ତାଙ୍କର ସୂକ୍ଷ୍ମ ଦର୍ଶନ ବନ୍ଦ ହୋଇଗଲା। ଥରେ ନିରୋଦ ବରଣ ପ୍ରଭୁଙ୍କୁ କହିଲେ, "ପ୍ରଭୁ, ମୁଁ ଯେତେବେଳେ ପିଲାଦିନେ ବାପାଙ୍କ ସହିତ ମାଛ ଭାତ ଖାଉଥିଲି, ସେତେବେଳେ ହଠାତ୍ ମୋର ଜଣେ ବନ୍ଧୁ ଡାକିଲେ ଏବଂ ବାହାରକୁ ଚାଲିଗଲି ଏବଂ ମୁଁ ଫେରି ଆସିଲା ବେଳକୁ ଦେଖିଲା ବେଳକୁ ବାପା ସେଇ ମାଛଟିକୁ ରଖିକିରି ମୋ ପାଇଁ ବସିଛନ୍ତି। କିନ୍ତୁ ଆପଣ ମତେ ବେଳେ ବେଳେ ଅଭିଜ୍ଞତା ଦଉଛନ୍ତି, ପୁଣି ଅଭିଜ୍ଞତା କେମିତି ନେଇଯାଉଛନ୍ତି? ଆପଣ ତ ହେଲେ ପରମ ପିତା। ମୋର ପିତା ଯେତେବେଳେ ମୋ ପାଇଁ ମାଛଟି ସାଇତିକି ରଖୁଛନ୍ତି, ଆପଣ ମୋ ପାଇଁ କାହିଁକି ସେ ଅନୁଭୂତିଟାକୁ ସାଇତିକି ରଖୁନାହାନ୍ତି?" ପ୍ରଭୁ ସେତେବେଳେ କହିଲେ, "I have oceans of fish at my disposal. Why shall I take your little sprat?" ମୋ ପାଖରେ ମାନେ କେତେ ସାଗରର ମାଛ ମୋ ପାଖରେ ରହିଛି, ଅର୍ଥାତ୍ କେତେ ଅନୁଭୂତି ମୋ ପାଖରେ ରହିଛି, ମୁଁ କାହିଁ ତମର କ୍ଷୁଦ୍ର ମାଛ ଖଣ୍ଡକ ଗ୍ରହଣ କରିବି? କିନ୍ତୁ you should take the attitude of sadhana. ତୁମେ ଯଦି ପ୍ରକୃତିରେ ସାଧନାର ମନୋଭାବ ରଖିବ, ତାହେଲେ ତୁମର ସେ ଅନୁଭବଟା ବି ସ୍ଥାୟୀ ହେବ। ଦର୍ଶନ ଦିବସରେ ଆମେ ଅନୁଭବ କରିଛେ ଯେ କିଭଳି ଆଲୋକ ଓ ଆନନ୍ଦର ଅବତରଣ ଘଟୁଛି। ଏହା ମା ଶ୍ରୀ ଅରବିନ୍ଦଙ୍କର ଅସୀମ କୃପାର ନିଦର୍ଶନ। ମାନବ ସମାଜର ପରମ ସୌଭାଗ୍ୟ ଯେ ଲୌହ ଯୁଗ ତଥା କଳିଯୁଗର ଅନ୍ଧରା ଜ୍ୟୋତି ମଧ୍ୟରେ ମା ଶ୍ରୀ ଅରବିନ୍ଦଙ୍କ ଭଳି ଦିବ୍ୟ ଅବତାର ଆମ ସମ୍ମୁଖରେ ଆସି ଅବତୀର୍ଣ୍ଣ ହୋଇଛନ୍ତି। ଜଣେ ଅନନ୍ୟ ସାଧକଙ୍କ ମତରେ, "To divinize the human, to immortalize the mortal and to spiritualize the material, that is the professed ideal of Sri Aurobindo, one of the greatest philosophers India, the world has ever produced." ମାନବକୁ ଦିବ୍ୟତ୍ୱ ପ୍ରଦାନ କରିବା ପାଇଁ, ନଶ୍ୱର ଜୀବକୁ ଅମୃତତ୍ୱର ପ୍ରସାଦ ପ୍ରଦାନ କରିବା ପାଇଁ ଓ ଜଡ଼ ପାର୍ଥିବ ଜଗତକୁ ଦିବ୍ୟତ୍ୱ ରୂପାନ୍ତରିତ କରିବା ପାଇଁ ଇଏ ଶ୍ରୀ ଅରବିନ୍ଦ ଆସିଛନ୍ତି ଜଗତକୁ ଏବଂ ଏହା ହିଁ ହେଉଛି ତାଙ୍କ ଯୋଗର ଆଦର୍ଶ। ସେ କେବଳ ମହାନ ସମ୍ଭାବନା ଓ ଭବିଷ୍ୟବାଣୀ କରିନଥିଲେ, ବରଂ ସ୍ୱୀୟ ସାଧନା ବଳରେ ପରମ ରୂପାନ୍ତରକାରୀ ଚେତନାକୁ ପୃଥିବୀକୁ ଓହ୍ଲାଇ ଆଣି ତାର ଦିବ୍ୟ ରୂପାୟନ କରିବାରେ ନିଜକୁ ଉତ୍ସର୍ଗ କରିଥିଲେ। କବି ଶାନ୍ତନୁ କୁମାର ଦାସ ଯଥାର୍ଥରେ ଲେଖିଥିଲେ, କେହି ତ କହିନି କେବେ ଏ ମଣିଷ ଲଭିବ ଦେବତ୍ୱ, ମୃତ୍ୟୁକୁ କରିବ ଜୟ, ରୋଗଶୋକ ହେବ ଧୂଳିସାତ। ତୁମେ ତ ଦେଇଛ ମାତ ଏ ମଣିଷେ ବଞ୍ଚିବାର ମୋହ, ହିରଣ୍ମୟ ସେତୁ ଥାପି ଅଜ୍ଞଜନେ କଲ ଜ୍ୟୋତିର୍ମୟ। ବାସ୍ତବିକ ଏହି ଜଗତ ଏକ ସଂଗ୍ରାମ ଭୂମି। ସର୍ବଦା ଭଗବତ ବିରୋଧୀ ଶକ୍ତିଗଣ ଦିବ୍ୟ କାର୍ଯ୍ୟରେ ବିଘ୍ନ ଘଟାଇବା ପାଇଁ ସଜାଗ ହୋଇ ରହିଛନ୍ତି, କିନ୍ତୁ ଦିବ୍ୟ ଶକ୍ତି ନିକଟରେ ତାଙ୍କର ପରାଜୟ ସୁନିଶ୍ଚିତ। ତେଣୁ ଦୃଢ଼ ଭାବେ ମା ଶ୍ରୀ ଅରବିନ୍ଦଙ୍କ ଅଭୟ ପାଦ ପଦ୍ମରେ ଆମେ ନିଜକୁ ସମର୍ପଣ କରିବା। ହୃଦୟରେ କେବଳ ତାଙ୍କରି ଧ୍ୟାନ ପାଇଁ ଯେମିତି ସ୍ଥାନ ରହିବ ଏବଂ ମନରେ କେବଳ ତାଙ୍କରି ପଦ ଯୁଗଳ ପାଇଁ ଯେଭଳି ସ୍ଥାନ ରହିବ, ଏହା ହିଁ ହେଉଛି ଆମ ପାଇଁ ଯଥାର୍ଥ ଆଟିଚ୍ୟୁଡ। ପ୍ରଭୁ କହୁଛନ୍ତି, "Limit not sacrifice to the giving up of earthly goods or the denial of some desires and yearnings." କହିଲେ, ତୁମେ ତୁମ ଯୋଉ ଉତ୍ସର୍ଗଟା କରୁଛ, ସେଇଟା କେବଳ ଗୋଟେ ପାର୍ଥିବ ଜିନିଷ ଦାନ କରିଦେଲେ ସେ ଉତ୍ସର୍ଗ ହେଇଯାଏ ନାହିଁ, କିମ୍ବା ତୁମର କୌଣସି କିଛି କାମନା ବାସନା ତୁମେ ହୁଏତ ସମର୍ପଣ କରିବାକୁ ଚାହୁଁଛ, କିଛି ଆକାଂକ୍ଷା ସମର୍ପଣ କରିବାକୁ ଚାହୁଁଛ, ତାହା ଯଥାର୍ଥ ସମର୍ପଣ ନୁହେଁ। But let every thought and every work, every enjoyment be an offering to God within thee. ତୁମ ଅନ୍ତରସ୍ଥ ଭଗବାନଙ୍କ ପାଖରେ ତୁମର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତ୍ୟେକ ଭୋଗକୁ ତୁମେ ସମର୍ପଣ କର। Let thy steps walk in thy Lord. Let thy sleep and waking be a sacrifice to Krishna. କହିଲେ, ତୁମର ପ୍ରତ୍ୟେକ ପଦପାତ ତାଙ୍କରି ମଧ୍ୟରେ ହେଉଥାଉ, ତୁମେ ତାଙ୍କରି ମଧ୍ୟରେ ପଦଚାରଣା କରୁଛ। ତୁମର ସକଳ ନିଦ୍ରା ଏବଂ ତୁମର ଜାଗରଣ ସେ ମଧ୍ୟ କୃଷ୍ଣଙ୍କ ପାଦ ତଳେ ସମର୍ପଣ ସ୍ୱରୂପ ହଉ। ଏଇ ମନୋଭାବ ଦରକାର। ମାଙ୍କ ନିକଟରେ ନିରବଚ୍ଛିନ୍ନ ଆମର ସମର୍ପଣ ଦରକାର। ଅତିମାନସର ମଳୟ ପବନ ପ୍ରବାହିତ ହେଉଛି। ମାଙ୍କ ଭାଷାରେ ଅତିମାନସ ଧୀରେ ଧୀରେ ତାର ପ୍ରଭାବ ବିସ୍ତାର କରି ଚାଲିଛି, ଶକ୍ତି ପ୍ରୟୋଗ କରି ଚାଲିଛି। କିନ୍ତୁ ଯେଉଁମାନେ ଗ୍ରହଣଶୀଳ, ଯେଉଁମାନେ ଆନ୍ତର୍ଚେତନାରେ ପ୍ରସ୍ତୁତ, ସେମାନେ ସେଇ ପ୍ରଭାବକୁ ଅନୁଭବ କରୁଛନ୍ତି। ଦି ମଦର ଅଫ ଗଡ କବିତାରେ ଶ୍ରୀ ଅରବିନ୍ଦ ଗଭୀର ଆଶ୍ୱାସନାପୂର୍ଣ୍ଣ ଗୋଟେ ଉଦ୍ଘୋଷଣା କରିଛନ୍ତି। "Amid the work of the darker powers, she is here to heal the evils and the mistakes of the space and change the tragedy of the ignorant world into a divine comedy of joy." ଏହି ଅଦିବ୍ୟ ଶକ୍ତିମାନଙ୍କ ଗହଣରେ ଦିବ୍ୟ ଜନନୀ ଆବିର୍ଭୂତା ହୋଇଛନ୍ତି। ଜଗତର ସକଳ ପାପ ଓ ଅଶୁଭକୁ ନିରାକରଣ କରି ଚାଲିଛନ୍ତି। ଏ ଅଜ୍ଞ ପୃଥିବୀର ଦୁଃଖାନ୍ତ ନାଟକର ପରିସମାପ୍ତି କରିବା ପାଇଁ ଓ ଆନନ୍ଦର ଦିବ୍ୟ ମିଳନାନ୍ତକ ନାଟକର ସୃଷ୍ଟି କରିବା ପାଇଁ ସେ ଜଗତକୁ ଆସିଛନ୍ତି। ସହସ୍ର ବର୍ଷ ଧରି ସଫୋକ୍ଲିସଙ୍କ ଠାରୁ ଆରମ୍ଭ କରି ସେକ୍ସପିୟରଙ୍କ ପର୍ଯ୍ୟନ୍ତ ଯେତେ ଥିଲେ ନାଟ୍ୟକାର, ସେ ମାନବ ଜୀବନ ପାଇଁ ବିୟୋଗାନ୍ତକ ନାଟକ ରଚନା କରିଯାଇଛନ୍ତି। କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କ ଆଗମନ ଫଳରେ ଏହି ଦୁଃଖାନ୍ତ ନାଟକର ପରିସମାପ୍ତି ଘଟିବ। ମନୁଷ୍ୟ ଦୁଃଖ, ତାପ, ରୋଗ, ଜରା ଓ ମୃତ୍ୟୁର କବଳରୁ ମୁକ୍ତ ହେବ। ମାନବ ଜୀବନରେ ମିଳନାନ୍ତ ନାଟକର ପୃଷ୍ଠା ପୁଣି ଉନ୍ମୋଚିତ ହେବ। ତେଣୁ ଏପର୍ଯ୍ୟନ୍ତ ଜଗତ ପ୍ରକୃତିରେ ଯେଉଁ ଶକ୍ତି ଦ୍ୱାରା ଶାସିତ ହୋଇ ଚାଲିଛି, ସେ ହେଲା ରିଲିଜନ, ଗୋଟିଏ ରିଲିଜନ, ଆଉ ଗୋଟେ ଏଥିକ୍ସ, ଆଉ ଗୋଟେ ଇଣ୍ଟେଲେକ୍ଟ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଏମାନେ ଯଥାର୍ଥ ନିୟନ୍ତ୍ରକ ହୋଇ ନପାରନ୍ତି। ଆମର ପ୍ରକୃତିରେ ଆଉ ଜଣେ ସାର୍ବଭୌମ ଶାସନକର୍ତ୍ତା ଅଛନ୍ତି, ଯାହାକି ଇଏ ତର୍କ ବୁଦ୍ଧିଠାରୁ ଯଥେଷ୍ଟ ଉନ୍ନତ ସେମାନେ। ସିଏ ହେଲେ ସାର୍ବଭୌମ ଶାସନକର୍ତ୍ତା। ତେଣୁ ମନୁଷ୍ୟର ଯୋଉ ପ୍ରବେଗ, ଯେ ସେ ନିଜକୁ ମୁକ୍ତ କରିବାର ଯୋଉ ପ୍ରବେଗ, ମଣିଷ ନିଜକୁ ପ୍ରଭୁତ୍ୱ ହାସଲ କରିବାର ଯୋଉ ପ୍ରବେଗ, ଏଇ ପ୍ରକୃତି ଉପରେ ପ୍ରଭୁତ୍ୱ ହାସଲ କରିବାକୁ ଯୋଉ ପ୍ରବେଗ ଏବଂ ତାର ପରିବେଶ ଉପରେ ନିୟନ୍ତ୍ରଣ ଆଣିବାକୁ ଯୋଉ ପ୍ରବେଗ, ସେ କେବଳ ସମ୍ଭବ ହୋଇପାରେ ଯେତେବେଳେ ତାର ଚେତନାର ଗୋଟେ ଅଭିବୃଦ୍ଧି ଘଟେ। ଯେଉଁ ଚେତନା ପାର୍ଥିବ ରୂପାନ୍ତର ପାଇଁ କାର୍ଯ୍ୟ କରି ଚାଲିଛି, ତାହା ଯେତେବେଳେ ସିଦ୍ଧ ହେବ, ସେତେବେଳେ ଅନ୍ଧ, ଅଚେତନ, ଅବିଶ୍ୱାସୀ ମାନବ ମଧ୍ୟ ତାଙ୍କର ଭୁଲ ବୁଝିପାରିବେ ଏବଂ ତାହାକୁ ମଧ୍ୟ ଦେଖିପାରିବେ, ସ୍ଥୂଳ ଆଖିରେ ମଧ୍ୟ ଦେଖିପାରିବେ। ଯେତେବେଳେ ମା ଯୋଉ ଆଣିଛନ୍ତି ଆଲୋକ ଶକ୍ତି ଘିନି ଆସିଛନ୍ତି ଜଗତ ପାଇଁ, ତାକୁ ମଧ୍ୟ ଦେଖିପାରିବେ। ସେ ଅତିମାନସ ଚେତନା ଆଲୋକର ସ୍ଫୁରଣ ଯୋଉ ଘଟୁଛି, ତାକୁ ମଣିଷ ଦେଖିପାରିବ। Even the dark and ମାନେ ବ୍ଲାଇଣ୍ଡ ମ୍ୟାନ୍ can C. କିନ୍ତୁ ମା କହୁଛନ୍ତି, କିନ୍ତୁ ସେତେବେଳକୁ ଏଇ ଯୋଉ ଅବିଶ୍ୱାସୀ ମଣିଷ ବୋଧେ ଧରାଧାମରେ ନଥିବେ, ସେମାନେ ଦେହ ଛାଡି ଚାଲି ଯାଇଥିବେ। ବାସ୍ତବିକ ଆମର ଗୋଟିଏ ଅମର ଜୀବନର ଯୋଉ ସୂତ୍ରପାତ, ସକଳ ବାଧା ବିପତ୍ତି ସତ୍ତ୍ୱେ ଏଇ ଯୋଉ ରୂପାନ୍ତର କ୍ରିୟା ଅତିମାନସ ଶକ୍ତି କରିଚାଲିଛି, ମାନବ ଜୀବନକୁ ଦିବ୍ୟ ଭାବରେ ବିକଶିତ କରିବାକୁ ଚେଷ୍ଟା କରି ଚାଲିଛି, ପୃଥିବୀରେ ନିଶ୍ଚିତ ସେଇ ଅମର ଜୀବନର ସୂତ୍ରପାତ ହେବ। ମଣିଷ ନିଶ୍ଚୟ ଅମରତ୍ୱ ଲାଭ କରିବ। ସେଥିପାଇଁ ଆମର ଦରକାର ବିଶ୍ୱାସ ଆଉ ନିଶ୍ଚୟତାର ବୋଧ। ମା ଯୋଉ କହୁଛନ୍ତି, ଦରକାର ଫେଥ୍ ଆଣ୍ଡ ସର୍ଟିଚ୍ୟୁଡ, ବିଶ୍ୱାସ ଆଉ ନିଶ୍ଚୟତା ବୋଧ। ମୁଁ ଏତିକିରେ ଶେଷ କରିବାକୁ ଚାହୁଁଛି ଏବଂ ଶ୍ରୀ ଅରବିନ୍ଦ ଆମକୁ ଯୋଉ ଆଶ୍ୱାସନା ବାଣୀ ଦେଇଛନ୍ତି, ଯେତେବେଳେ ସକଳ ଦ୍ୱନ୍ଦ୍ୱ ତମ ଭିତରେ ଉପସ୍ଥିତ ହେଉଛି, ସନ୍ଦେହ ଉପସ୍ଥିତ ହେଉଛି, ସେତେବେଳେ କହିବ, "I belong to the divine, I can not fail." ମୁଁ ହେଉଛି ଭଗବାନଙ୍କର, ମୁଁ କେବେ ହେଲେ ବିଫଳ ହୋଇ ନପାରେ। To all suggestions of impurity and unfitness to reply, "I am a child of immortality." ଯେତେବେଳେ ତୁମର କୌଣସି ପରାମର୍ଶ ଆସୁଛି, ମୋ ଭିତରେ ଅଶୁଦ୍ଧତା ରହିଛି, ମୋ ଭିତରେ ଅଯୋଗ୍ୟତା ରହିଛି, ସେତେବେଳେ ତାକୁ ରିପ୍ଲାଏ ଦିଅ, ଉତ୍ତର ଦିଅ ଯେ "I am a child of immortality." ମୁଁ ହେଲି ଅମରତ୍ୱର ଶିଶୁ। ଚୋଜନ୍ ବାଇ ଦି ଡିଭାଇନ୍, ମୋତେ ଭଗବାନ ନିର୍ବାଚନ କରିଛନ୍ତି। I have to be true to myself and to him. ମୋତେ ନିଜ ପ୍ରତି ବିଶ୍ୱସ୍ତ ହେବାକୁ ପଡିବ ଏବଂ ତାଙ୍କ ପ୍ରତି ମଧ୍ୟ ବିଶ୍ୱସ୍ତ ହେବାକୁ ପଡିବ। The victory is sure, ଏବଂ ଆମକୁ ବିଜୟ ସୁନିଶ୍ଚିତ। Even if I fail, ମୋର ଯଦି ବା ପତନ ହୁଏ, I would rise again, ମୁଁ ତଥାପି ପୁଣି ଉଠିବି। To all impulses to depart and serve some smaller ideal, to reply, "This is the greatest, this is the truth that alone can satisfy the soul within me." ଯେତେବେଳେ ଆମ ଭିତରେ କୋଉ ପ୍ରବେଗ ଆସୁଛି ଯେ ନା, ଏ ଯୋଗ ଦ୍ୱାରା ତ ବିଶେଷ କିଛି ଆମର ସିଦ୍ଧି ଲାଭ ହଉନାହିଁ କି କିଛି ସାଧନାରେ ଆମେ ଆଗଉନାହିଁ, ଶ୍ରୀ ଅରବିନ୍ଦ ଯେତେବେଳେ ନିରୋଦ ପଚାରିଥିଲେ ଯେ ଆପଣଙ୍କର, ନିରୋଦ କହିଲେ, ପ୍ରଭୁ, ମୁଁ ଏତେ ବର୍ଷ ହେଲେ ରହିଲିଣି ଏଠି, କିନ୍ତୁ ଆଶ୍ରମରେ ଆପଣଙ୍କ ପାଖରେ ତ ଆମେ ସମସ୍ତ ସବୁ ଯାକ ସମର୍ପଣ କରିଦେଇଛୁ, ଆପଣ ତ ଆମ ପାଇଁ ସବୁ ଯାକ କରିଦେବେ, ସବୁ ଯାକ ଆମକୁ ସକଳ ପାପରୁ ମୁକ୍ତ କରିବେ, ଆମର ସାଧନା କରିବା କଣ ଦରକାର? ଶ୍ରୀ ଅରବିନ୍ଦ ହ୍ୟୁମରସଲି କହିଥିଲେ, ଯଦି ଭଗବାନ ତମର ଏ ସର୍ତ୍ତରେ ମାନେ ଅରାଜି ହେଇକିରି, ଭୟଭୀତ ହେଇକିରି ଯଦି ଅନ୍ତରାଳକୁ ପଳେଇବେ, ଅବତାର ଯଦି ପଳେଇବେ ଅନ୍ତରାଳକୁ, ତାହେଲେ ସେତେବେଳେ କଣ କରିବ ତୁମେ? ତେଣୁ ଆମେ ପ୍ରକୃତରେ ସେ କଥା ନୁହେଁ, ସେ କହୁଛନ୍ତି ତମେ ସାଧନା କର, ଟ୍ରୁ ସେନ୍ସରେ ତୁମେ ସାଧନା କର। ତେଣୁ ଆମେ ଯେତେବେଳେ କହୁଛେ ଯେ ଅନ୍ୟ ଗୋଟିଏ, ଯେତେବେଳେ ଆମେ ଏ ସାଧନାରେ କିଛି ଗୋଟେ ଆମର ଲାଭ ହଉନି ବୋଲି ଭାବୁଛେ, ସେତେବେଳେ ଆମେ ଭାବୁଛେ ଗୋଟେ ଛୋଟ ଆଦର୍ଶ ଧରିଦେଲେ ହୁଏତ ଆମର ବି କିଛି ଲାଭ ହେଇଯିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସିଏ ମଧ୍ୟ ଗୋଟେ ଅଦିବ୍ୟ ଶକ୍ତିର ଗୋଟିଏ ଇଙ୍ଗିତ ଯେ ତମକୁ ନେଇଯିବାକୁ ନିମ୍ନଭୂମିକୁ। ସେତେବେଳେ ତୁମେ ରିପ୍ଲାଏ ଦବ, "This is the greatest, this is the truth that alone can satisfy the soul within me." କିନ୍ତୁ ମୋର ଅନ୍ତରାତ୍ମାକୁ କେବଳ ସନ୍ତୁଷ୍ଟ କରିଦେଇ ପାରିବ ଏଇ ପଥ, ପୂର୍ଣ୍ଣ ଯୋଗର ପଥ, ଅତି ମାନସର ପଥ, ଯୋଉଠିକ ଶ୍ରୀ ଅରବିନ୍ଦ ମା ପ୍ରଦର୍ଶନ କରିଛନ୍ତି। I will endure through all test and tribulation. ଯେତେ ପରୀକ୍ଷା କଷଣ ଆସୁ, ମୁଁ ସବୁ ଯାକ ସହ୍ୟ କରିବି to the very end of the divine journey. ଦିବ୍ୟ ଯାତ୍ରାର ଶେଷ ପର୍ଯ୍ୟନ୍ତ ମୁଁ ତାକୁ ସହ୍ୟ କରିବି। ବାସ୍ତବିକ ବନ୍ଧୁଗଣ, ଆମମାନଙ୍କୁ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଅଶେଷ ଧୈର୍ଯ୍ୟ ସହିତ ଏଇ କଥା ଟିକେ ଶୁଣିଛନ୍ତି। ପରିଶେଷରେ ସମସ୍ତ ଭାଇ, ଅପା, କମଲ ଭାଇ, ତାଙ୍କର ସମସ୍ତ ସହଯୋଗୀ ବନ୍ଧୁଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଅସୀମ ଧୈର୍ଯ୍ୟର ସହିତ ସେମାନେ ଆଲୋଚନାଟିକୁ ଶୁଣିଛନ୍ତି। ତାଙ୍କର ଅକୁଣ୍ଠ ସହଯୋଗ ପାଇଁ ଅନ୍ତର ବିନମ୍ର ପ୍ରଣାମ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।